ତା ବାଟ କ'ଣ? ଆପଣଙ୍କ ପାଦ ଧୋଇବି, କିନ୍ତୁ ଆପଣ ତ ରାଜି ହେବେନି। ତେଣୁ ଗୋଟେ ଛନ୍ଦ ମୁଁ ଧରିଛି। ଛନ୍ଦ କ'ଣ ନା, ଆପଣଙ୍କ ପାଦର ଧୂଳି କମାଲ କରିପାରେ, ଅସମ୍ଭବକୁ ସମ୍ଭବ କରିପାରେ। ପ୍ରକୃତରେ ତ ତାହା ହିଁ ସତ୍ୟ। ତେଣୁ ସେ ଧୂଳି ମୋ ଡଙ୍ଗାରେ ପଡ଼ିବନି। ଭଗବାନ କହିଲେ, ହଉ, ସେପରି କର ଯେଉଁଥିରେ ତମର ନାବଟା ନାୟିକା ହବ ନାହିଁ। ଆଁ ସଙ୍ଗେ ସଙ୍ଗେ କ'ଣ କଲା ନା, ଡଙ୍ଗାକୁ ଏପଟକୁ ଆଣିଲା, କାଠୁଆଟିଏ କାଢ଼ିଲା। କାଠୁଆ କ'ଣ? କାଠରେ ତିଆରି ହେଇଥିବା ଆମେମାନେ ଯେଉଁ ବ୍ୟବହାର କରୁଛେ ମଗ, ସେ ଟିକେ ଗାଡ଼ୁଆ, ଏ ଟିକେ ମେଲା ଖୋଲା। ପାଣି ଗୁଡ଼ା ଡଙ୍ଗାରେ ପଶିଗଲେ ସେଇଥିରେ କାଢ଼ନ୍ତି। ଗଙ୍ଗା ନଦୀର ପାଣିକି ଧରିକିରି ଦୌଡ଼ିକିରି ଆସିଲା, ଥୋଇଦେଲା ତଳେ, ପ୍ରଭୁଙ୍କ ପାଦରେ ଢାଳିକିରି ଧୋଇବାକୁ ଲାଗିଲା। କହିଲା, ଗୋଡ଼ ଟେକ। ଭକ୍ତ ଆଗରେ ପ୍ରଭୁ ଏକ ଗୋଡ଼ିଆ ଠିଆ ହେଲେ। ପ୍ରଭୁଙ୍କ ଗୋଡ଼କୁ ସିଏ ଧୋଇ ଚାଲିଛି। କହିଲେ, ଆର ଗୋଡ଼ଟା ଧୋଇବି? ପ୍ରଭୁ କହିଲେ, ହଁ। ଧୋଉଛି ଆର ଗୋଡ଼ଟାକୁ ବୋଲି ଯେତେବେଳେ ଟେକନ୍ତି, ପ୍ରଭୁ ଏ ଗୋଡ଼ଟାକୁ ତଳେ ଥୋଇଦେଲେ। ହଁ, କ'ଣ କଲେ? ଭଗବାନ କହିଲା, କ'ଣ କଲି? ଆଉ ଫେର ତ ଧୂଳି ଲଗେଇଦେଲେ। ଆଉ ଛଳନା କରୁଛି କେଉଟ। ବାରମ୍ବାର ଧୋଇବାର ତା ଭିତରେ ଥିବା ଆଗ୍ରହ। ଧୋଇ ଦଉଛି ଟିକିଏ ଜଳ ଗର୍ଭକୁ, ଧୋଇ ଦଉଛି ଟିକିଏ ଜଳ ଗର୍ଭକୁ। ଗଙ୍ଗା ବି ଭାରି ପ୍ରସନ୍ନ ଯେ ୟାଙ୍କରି ପାଦର ନଖ କଣରେ ମୁଁ ଦିନେ ଥିଲି, ଆଜି ଏଇ ଧରାପୃଷ୍ଠରେ ବହୁଛି, ପୁଣି ୟାଙ୍କର ପାଦ ସ୍ପର୍ଶ ମିଳିଲା। ଏ ଦୌଡ଼ିଗଲା କାଠୁଆରେ, ପୁଣି ପାଣି ଆଣିଲା। କହିଲା, ପ୍ରଭୁ, ଆପଣ ୟା ଉପରେ ଠିଆ ହୁଅନ୍ତୁ। ଭଗବାନ କହିଲେ, ୟା ଉପରେ ଠିଆ ହେବି? ଏ କାଠୁଆଟା ତ ଡଗମଗ ଡଗମଗ ହେଉଛି, ଆଉ ମୁଁ ତ ଛିଡ଼ା ହେଲେ ପଡ଼ିଯିବି। ନା ପ୍ରଭୁ, ଆପଣ କ'ଣ ପଡ଼ିଯିବେ? ଆପଣ ପଡ଼ିଯିବେ ଏମିତି କଥା ଅଛି? ଆପଣ ଗୋଟେ କାମ କରନ୍ତୁ। ପ୍ରଭୁ କହିଲେ, କ'ଣ? କହିଲେ, ୟା ଉପରେ ଠିଆ ହୁଅନ୍ତୁ, ମୋ ମୁଣ୍ଡରେ ହାତଟା ଥୋଇକିରି ଛିଡ଼ା ହୁଅନ୍ତୁ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି ଜୟ। କେତେ ଭକ୍ତି, କେତେ ହଠ! ଅବୋଧ ପଣିଆ, ଶିଶୁ ପଣିଆ, ବାଳକ ସୁଲଭ ଭାବ ନେଇ ଭକ୍ତ କୈବର୍ତ୍ତରାଜ ପ୍ରଭୁଙ୍କୁ ବାଧ୍ୟ କରୁଛନ୍ତି ଯେ ତୁମେ ମୋ ମଥାରେ ହାତ ରଖି ଛିଡ଼ା ହୁଅ। ଆରେ, ପ୍ରଭୁଙ୍କ ହାତଟା ଯାହା ମଥାରେ ରହିଗଲା, ସେ ତ ଜଗତ ଜିତା ହେଇଗଲା। କାଠୁଆ ଉପରେ ଦି ଗୋଡ଼ ରଖି ପ୍ରଭୁ ଠିଆ ହେଲେ। ପ୍ରଭୁଙ୍କର ପାଦ ଧୁଆ ଚାଲିଛି। ଆଉ କୈବର୍ତ୍ତରାଜ ଚରଣାମୃତ ପାଉଛନ୍ତି। ପଦ କମଲ ଧୋଇ ଚଢ଼ାବନାବ ନାଥ ଉତ୍ତରଇ ଚାହଉଁ ମୋହି ରାମ ରାଉରି ଆନ ଦଶରଥ ଶପଥ ସବ ସାଚି କହଉଁ। ବରୁ ତୀର ମାରହୁ ଲଖୁନ ପೈ ଜବ ଲାଗିନ ପାୟ ପଖାରଉଁ ତବ ଲାଗିନା ତୁଳସୀଦାସ ନାଥ କୃପାଲ ପାର ଉତାରି ହଉଁ। ଶ୍ରୀ ରାମ ଜୟ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ। बोलिए सियावर रामचंद्र भगवान की
ଜୟ।